ମେଡ଼ିକାଲ ମୋ ବଡ଼ ମାଆକୁ ନେଇକି ଆସିଥିଲୁ 6 ତାରିଖ ଦିନ। ତାପରେ ଆଜି ରାତିରେ 12ଟା 50 ଟାଇମ୍ରେ ମୋତେ ଚିତି ସାପ ଆସିକି ମୋତେ କାମୁଡ଼ିଲା। କାମୁଡ଼ି ଦେଇକି ପ୍ୟାଣ୍ଟ ଭିତରେ ପଶିଲା। ଶୋଇଥିଲୁ ଆଜ୍ଞା, ରାତିରେ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ସିଏ ଆସିକି ହାତରେ କାମୁଡ଼ି ଦେଇକିନା ଏଇ ପ୍ୟାଣ୍ଟ ଭିତରେ ପଶିଲା, ସୁଟ୍ ଭିତରେ। ଆଉ ତାକୁ ବାହାର କରିବା ପାଇଁ ମୋ ଦେହରେ ଲାଗିକି ରହିଲା 5-7 ମିନିଟ୍। ତାପରେ ବି ବହୁତ କଷ୍ଟରେ ତାକୁ ବାହାର କଲୁ। ବାହାର କରିକିନା ସିଏ ପଳେଇଲା। ସେ ଅଳିଆ ଆବର୍ଜନା ସେ ସାଇଡ଼୍ ଆଡ଼େ ଅଛି, ବାଥରୁମ୍ ସାଇଡ଼୍ରେ, ସେଇଠି ପଶିଲା। ଆମେ ଚାହୁଁଛୁ ସମସ୍ତଙ୍କର ସୁରକ୍ଷା ପାଇଁ ସମସ୍ତେ ଜାଣନ୍ତୁ, ସେଇ ଅଳିଆ ଆବର୍ଜନାକୁ ପରିଷ୍କାର କରନ୍ତୁ। ଲୋକମାନଙ୍କ ଏ ମେଡ଼ିକାଲରେ ଆସୁଥିବା ଯେତିକି ପେସେଣ୍ଟମାନଙ୍କ ପାଇଁ ସୁବିଧା କରାଯାଉ।